ନମସ୍କାର, ମୁଁ ଗାୟତ୍ରୀ, ମୋର ଗାୟତ୍ରୀ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବା ପାଇଁ ଯାଉଛି ପଦ୍ମନାଡ଼ ବା ମହୁନାଡ଼ ପକୋଡ଼ା। ପଦ୍ମନାଡ଼ ବା ମହୁନାଡ଼ ହେଉଛି ଏକ ପଦ୍ମଫୁଲର ନାଡ଼। ପୋଖରୀରେ ଅଧିକ ମାତ୍ରାରେ ହୋଇଥାଏ। ପଦ୍ମନାଡ଼ରେ କେମିକାଲ ନଥାଏ, ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ। ଆପଣମାନେ ସଂଗ୍ରହ କରି ଥରେ ଘରେ ବନେଇକି ଖାଆନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଚାଲନ୍ତୁ ଆଜିର କ୍ରଞ୍ଚ କ୍ରିସ୍ପି ପଦ୍ମନାଡ଼ ପକୋଡ଼ାର ରେସିପିଟି ଆରମ୍ଭ କରିବା। ପଦ୍ମନାଡ଼ ପକୋଡ଼ା ବନେଇବା ପାଇଁ ମୁଁ ଏଠି କିଛି ସାମଗ୍ରୀ ନେଇଛି। ଏଠି ମୁଁ କିଛି ମହୁ ନାଡ଼ ନେଇଛି, ଦେଖନ୍ତୁ। ଏଠି ମୁଁ 3ଟି ପିଆଜ, ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ଆଳୁ। ପଦ୍ମନାଡ଼କୁ ଏଭଳି ଭାବରେ ମୁଁ ଛୋଟ ଛୋଟ କରି ମୁଁ କାଟି ନେଇଛି। ସେ 3ଟି ପିଆଜକୁ ଏମିତି ମୁଁ କାଟି ନେଇଛି। କିଛି କଞ୍ଚା ଲଙ୍କା, ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ସରୁ ସରୁ ଲମ୍ବା ଲମ୍ବା କରି ମୁଁ କାଟି ନେଇଛି। ଏଠି ମୁଁ ଶୁଖିଲା ଲଙ୍କା ନେଇଛି, କିଛି ରସୁଣ ଆଉ କିଛି ଅଦା ନେଇଛି। ଏଠି ମୁଁ ଅରେଞ୍ଜ କଲର୍ ପକୋଡ଼ା କଲର୍ ନେଇଛି, କିଛି ଟମାଟୋ ନେଇଛି, ଚିକେନ୍ ମସଲା, ବେସନ, କିଛି ସ୍ୱାଦ ଅନୁସାରେ ଲୁଣ, ଆରାରୁଟ୍, ହଳଦୀ, ଜିରା ଆଉ କିଛି ରିଫାଇନ୍ ଅଏଲ୍। ଏଠି ମୁଁ ଭୃସଙ୍ଗ ବି ନେଇଛି। ପଦ୍ମନାଡ଼କୁ ପ୍ରେସରରେ ରଖି ସେଥିରେ 1 ଗ୍ଲାସ୍ ମୁଁ ପାଣି ଦେଇଦେଉଛି, କିଛି ଲୁଣ ମୁଁ ବି ଦେଇଦେଉଛି। ତାକୁ ଭଲ ଭାବରେ ଢାଙ୍କୁଣୀ ଦେଇ ତାକୁ ଗ୍ୟାସ୍ରେ ବସେଇ ନେଉଛି। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ସେମିତି ପ୍ରେସର କୁକର୍କୁ ଗ୍ୟାସ୍ରେ ବସେଇବେ, ଜମାରୁ ବି ବାହାର କରିବେନି। ଏବେ ମୋର ପ୍ରେସର କୁକର୍ରେ ସିଟି ଗୋଟେ ଆସିଗଲାଣି। ତାକୁ 5 ମିନିଟ୍ ରଖି ଅନ୍ୟ ଜାଗାକୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ଏବେ ଅନ୍ୟ ଜାଗାକୁ ଛାଣି ଦେଉଛି। ମହୁନାଡ଼କୁ ସିଝାଇବା ଦ୍ୱାରା ମହୁନାଡ଼ଟି ନରମ ହୋଇଥାଏ। ମହୁନାଡ଼ ଭିତରେ ଯାହା ପଙ୍କ କାଦୁଅ ପଶିଥିବ ସେଗୁଡ଼ାକ ବାହାରି ଯାଇଥାଏ, ସେଥିପାଇଁ ଆମେ ହାଲକା ସିଝେଇଥାଉ। ମହୁନାଡ଼କୁ ଅନ୍ୟ ଜାଗାରେ ବାହାର କରି ତାକୁ ଏବେ ମ୍ୟାରିନେଟ୍ କରିବା। ସେଥିରେ ମୁଁ ରଖିଥିବା ପିଆଜକୁ ଦେଇଦେଉଛି, କିଛି ଆଳୁ, ଏଠି ମୁଁ କଞ୍ଚା ଲଙ୍କାକୁ ବି ଦେଇଦେଉଛି। ଏବେ ମୁଁ କିଛି ମସଲା ସାମଗ୍ରୀ ଦେଉଛି। ଏଥିରେ ମୁଁ ଭୃସଙ୍ଗ ପତ୍ରକୁ ଦେଉଛି, କିଛି ହଳଦୀ, 1 ଟି ସ୍ପୁନ୍ ଚିକେନ୍ ମସଲା, 3 ଟି ସ୍ପୁନ୍ ଏଇଠି ମୁଁ ବେସନକୁ ଆଡ଼୍ କରୁଛି, 6 ଟି ସ୍ପୁନ୍ ଏଇଠି ମୁଁ ଆରାରୁଟ୍ ନେଉଛି, କର୍ଣ୍ଣଫ୍ଲୋର୍ ବା ଆରାରୁଟ୍। ଯେତିକି ପରିମାଣରେ ଆପଣମାନେ ବେସନ ନେବେ ତାଠୁ ଦ୍ୱିଗୁଣା ପରିମାଣରେ ଆରାରୁଟ୍ ନେବେ ଏବଂ କିଛି ସ୍ୱାଦ ଅନୁସାରେ ଲୁଣ, ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ମୁଁ ଏଠି ଦେଇଦେଉଛି। କଲର୍ ବି ବହୁତ ବଢ଼ିଆ ଆସିଛି, ଦେଖନ୍ତୁ। ଆପଣମାନେ ଥରେ ବନେଇକି ଖାଆନ୍ତୁ, କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ବି ଭୁଲିବେନି। ସେଇଭଳି ଭାବରେ ରଖିଥିବା ମହୁନାଡ଼କୁ ପୁଣି ସେଇଭଳି ପ୍ରୋସେସ୍ରେ ଆପଣମାନେ ଛାଣିବେ। ମୋର ଏଇ ପଦ୍ମନାଡ଼ ପକୋଡ଼ାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, share, comment and subscribe କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖା ହେବ ଅନ୍ୟ ଏକ ରେସିପିକୁ ନେଇ। ନମସ୍କାର।